ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ 9, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର। ଈଶ୍ୱର କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ନିଜର ଦିବ୍ୟ ଜନ୍ମମାନଙ୍କର ଅବସର, କାରଣ, ଉଦ୍ଦେଶ୍ୟ ବର୍ଣ୍ଣନା କରିସାରି ଭଗବାନ ବର୍ତ୍ତମାନ ସେଇ ଜନ୍ମମାନଙ୍କର ଏବଂ ଜନ୍ମମାନଙ୍କରେ କରାଯାଇଥିବା କର୍ମମାନଙ୍କର ଦିବ୍ୟତାକୁ ତତ୍ତ୍ୱତଃ ଜାଣିବାର ଫଳକୁ ବର୍ଣ୍ଣନା କରି କହୁଛନ୍ତି, ହେ ଅର୍ଜୁନ, ମୋର ଜନ୍ମ କର୍ମ ଦିବ୍ୟ ଅର୍ଥାତ୍ ନିର୍ମଳ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱତଃ ଜାଣିପାରେ, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଏ ନାହିଁ, ସେ ମୋତେ ହିଁ ପାଇଥାଏ। ଏଇଠାରେ ସେ କହୁଛନ୍ତି ଯେ ଯେଉଁ ପୁରୁଷମାନେ ଭଗବାନଙ୍କର ଜନ୍ମର ଦିବ୍ୟତାକୁ ତତ୍ତ୍ୱତଃ ବୁଝିପାରନ୍ତି, ସେମାନଙ୍କୁ ଭଗବାନଙ୍କର ଏକ କ୍ଷଣର ବିୟୋଗ ମଧ୍ୟ ଅସହ୍ୟ ହେଇଯାଏ। ଭଗବାନଙ୍କଠାରେ ପରମ ଶ୍ରଦ୍ଧା, ଅନନ୍ୟ ପ୍ରେମ ଥିବାରୁ ସେମାନଙ୍କ ଦ୍ୱାରା ଭଗବାନଙ୍କର ଅନନ୍ୟ ଚିନ୍ତନ ହେଉଥାଏ। ଏହି ଜନ୍ମରେ ସେମାନଙ୍କୁ ସେଇ ଫଳ ଯେ ମିଳେ ନାହିଁ ବୋଲି ତାହା କହିହେବନି, ବରଂ ସେମାନେ ସେଇ ଦିବ୍ୟତାକୁ ଅନୁଭବ କରିବା ପରେ ମୃତ୍ୟୁ ପରେ ତାଙ୍କୁ ପୁନର୍ଜନ୍ମ ମିଳେ ନାହିଁ, ଭଗବାନଙ୍କର ପରମଧାମକୁ ସେମାନେ ଯାଆନ୍ତି। ବିଶେଷ ଭାବରେ ଏଠାରେ କୁହାଯାଇଛି ଯେ ଶରୀର ତ୍ୟାଗ ପରେ ଭଗବାନଙ୍କୁ ହିଁ ପାଇଥାନ୍ତି, ଈଶ୍ୱରଙ୍କର ଚରଣରେ ତାଙ୍କୁ ଆଶ୍ରିତ କରି ଈଶ୍ୱର ରଖିଥାନ୍ତି। ଜୟ ଶ୍ରୀ ରାଧେ ମୋହନ। କୃତଜ୍ଞତା।